ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ମଧ୍ୟ ଯେମିତି ଖବର ପାଇସାରିଥିବେ କି ଅଲରେଡ଼ି ମନସୁନ୍ ବା ମୌସୁମୀ ଆମ ଓଡ଼ିଶା ମଧ୍ୟରେ ଏଣ୍ଟ୍ରି କରିସାରିଛି। ଗତକାଲିଠାରୁ ସାରା ଓଡ଼ିଶାର ପାଖାପାଖି ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମନସୁନ୍ ଏଣ୍ଟ୍ରି କରିସାରିଛି। ପ୍ରଥମେ ଢେଙ୍କାନାଳ, ମାଲକାନଗିରି, ଗଜପତିରେ ଏଣ୍ଟ୍ରି କଲା ଏବଂ ପରେ ପରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 18ଟି ଜିଲ୍ଲାରେ ମନସୁନ୍ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି, ଯାହାକି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆଉ ତାଠୁ ମଧ୍ୟ ବଡ଼ ଅପଡେଟ୍ କ'ଣ ନା ଆସନ୍ତା କାଲିଠାରୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେଉଁଠି ନା ବଙ୍ଗୋପସାଗରରେ, ଯାହାକି ମନସୁନ୍କୁ ଆହୁରି ସହାୟକ କରିବ ବା ମୌସୁମୀକୁ ଆହୁରି ସୁଦୃଢ଼ ମଧ୍ୟ କରିବ। ଯାହାର ପ୍ରଭାବରେ ହେବ କ'ଣ ନା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଲାଗିକି ରହିବ, ଭୀଷଣ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଆଉ କିଛି ଜିଲ୍ଲାମାନଙ୍କରେ 12ରୁ 19 ସେଣ୍ଟିମିଟର ବା 120ରୁ 190 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଯେଉଁଥିପାଇଁ କି କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସବୁଠୁ ବଡ଼ ଖୁସିର କଥା କି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କମିବ, ପ୍ରବଳ ବର୍ଷାର ପରିମାଣ ବଢ଼ିବ। ଏଇଥିପାଇଁ ଡେରିରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି ଅଲରେଡ଼ି କରିସାରିଛି। ଆଗକୁ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ 3ରୁ 4 ଦିନ ପର୍ଯ୍ୟନ୍ତ, ଆଉ ଆସନ୍ତା 3ରୁ 4 ଦିନ ମଧ୍ୟରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲି ଏକ ଖୁସିର ଖବର କ'ଣ ଆସିଥିଲା ନା ମନସୁନ୍ ଅଲରେଡ଼ି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କଲା। ଗତ 3 ବର୍ଷ ହେଲା ଜୁନ୍ 11 ତାରିଖ ସୁଦ୍ଧା ଆମ ଓଡିଶାକୁ ମନସୁନ୍ ଏଣ୍ଟ୍ରି କରିଯାଉଥିଲା। ଗତ ବର୍ଷ 2022 ମସିହାରେ ଟିକେ ବିଳମ୍ବ, ତାମାନେ ଜୁନ୍ 16 ଶେଷ ରଜ ଦିନ ମନସୁନ୍ ଏଣ୍ଟ୍ରି କରିଥିଲା। ଏଥର ବିଳମ୍ବ ହେଲା କାହିଁକି ନା ଦୁଇ ଦୁଇଟି ସାଇକ୍ଲୋନ୍, ଗୋଟେ ହେଲା ଆରବ ମହାସାଗରରେ ସାଇକ୍ଲୋନ୍ ବିପର୍ଯ୍ୟୟ, ଆଉ ଗୋଟେ ବଙ୍ଗୋପସାଗରରେ ସାଇକ୍ଲୋନ୍ ମୌକା। ଏ ଦୁଇଟି ଯେଉଁ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେଲା, ଏହାର ପ୍ରଭାବରେ ମନସୁନ୍କୁ ପ୍ରଭାବିତ କଲା ବା ମୌସୁମୀ ଆସିବା ବିଳମ୍ବ ହେଲା। ଯାହା ବି ହେଉ, ବିଳମ୍ବରେ ଆସିଲେ ମଧ୍ୟ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଅଲରେଡ଼ି ଢାଳିଛି ଗତ 2 ଦିନ, ଆପଣମାନେ ଦେଖିବା ପାଇଁ ପାଉଥିବେ। ସେମିତି ଏଇ ମୌସୁମୀ ବାୟୁ ଯେଉଁ ବର୍ଷା ଆଗକୁ ପ୍ରବଳ ମାତ୍ରାରେ ଢାଳିବ, ଆଉ ତାହାକୁ ଆହୁରି ସୁଦୃଢ଼ କରିବ କିଏ ନା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ, ଯାହାକି ଆସନ୍ତା 12 ଘଣ୍ଟା ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ରୂପରେ ସୃଷ୍ଟି ହେବ। ତାହା ଅଧିକ ଘନୀଭୂତ ହୋଇକି ବା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଲା ପରେ କ'ଣ ହେବ? ଏପଟେ ଲଘୁଚାପ ସୃଷ୍ଟି ହେବାକୁ ସେପଟେ ମୌସୁମୀ ଆସୁଛି। ତ ତେଣୁକରି ଏଇ ଯେଉଁ ଦୁଇଟି ପାଣିପାଗ ନିୟମକ ପ୍ରଭାବରେ ପ୍ରବଳ ବର୍ଷା ଢାଳିବ। ଉପକୂଳ ପାଖରୁ ନେଇକି ଉପାନ୍ତ, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଢାଳିବ। ଆଉ କେବଳ ଝଡ଼ ବର୍ଷା ଭଳିଆ ଝଡ଼ ତୋଫାନ, ବିଜୁଳି ବଜ୍ରପାତ ହେଇକି ହାଲକା ଝିପିଝିପି ବର୍ଷା ହେଇକି ଯିବନି, ପ୍ରବଳ ବର୍ଷା ଏଥର କାଚିବ, ପୁରା ଢୋ ଢୋ ବର୍ଷା ଢାଳିବ ବିଭିନ୍ନ ଜିଲ୍ଲାମାନଙ୍କରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ ଆଉ ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ଦେବଗଡ଼। ତା ସହିତ ଏପଟେ ଉପକୂଳ ଓଡ଼ିଶା କେଉଁଠି ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍, 7ରୁ 12 ସେଣ୍ଟିମିଟର ଭଳିଆ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଲଘୁଚାପଟି ସୃଷ୍ଟି ହେଲା ପରେ ବର୍ଷାର ଇଣ୍ଟେନ୍ସିଟି ଆହୁରି ବୃଦ୍ଧି ପାଇବ ବା ଆପଣଙ୍କର 120ରୁ 190 ମିଲିମିଟର ପର୍ଯ୍ୟନ୍ତ କିଛି କିଛି ଏରିଆ ମାନଙ୍କରେ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଯାହାର ପ୍ରଭାବରେ ୱାଟର ଲଗିଂ ସିଚୁଏସନ୍ ଫର୍ମେସନ୍ ହେଇପାରେ ବା ଖାଲୁଆ ଅଞ୍ଚଳରେ ପାଣି ଜମିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ଏ ଲଘୁଚାପ ଭଲ ବର୍ଷା ଦେଇକି ଯିବ। କିନ୍ତୁ ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆପଣମାନଙ୍କ ପର୍ଟିକୁଲାର ଏରିଆ ମାନଙ୍କରେ ମଧ୍ୟ କେତେ ବର୍ଷା ରେକର୍ଡ କରାଯାଇପାରେ, ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।